ସାଧାରଣତଃ କହୁଛେ ବିଶି ଆଙ୍ଗୁଠି, ବିଷ ଆଙ୍ଗୁଠି। ଆକୁ ଆମେ କହୁଛୁ this finger is called as destroy ଆଙ୍ଗୁଠି। ଏଇଟା ଯୋଉ ମଧ୍ୟମା, this finger called as a healer. ଆପଣ ଦେଖନ୍ତୁ, ମ୍ୟାମ୍ ଆପଣଙ୍କର ବ୍ୟୁଟି ପାର୍ଲର ଯାଉଥିବେ, ସେ କୋଉ ଆଙ୍ଗୁଠିରେ ମାଲସ କରେ? ଏମିତି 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 କରୁଥିବ, ସେ ବାମ୍ ଲଗାନ୍ତିନି। ଆକ୍ଚୁଆଲି ଆଙ୍ଗୁଠିର କମାଲ, ଏ ବାମ୍ ହିଲର। ଆପଣ ଏଇ ଅନାମିକା ଆଙ୍ଗୁଠି, ଏଇ ଆଙ୍ଗୁଠିଟା ଦେଖନ୍ତୁ ଆଜ୍ଞା। ଏଇ ଆଙ୍ଗୁଠିଟାରେ କଣ ହବ? ଏଇଟା ହଉଛି ରିଙ୍ଗ ଫିଙ୍ଗର। ଶୁଭ କାର୍ଯ୍ୟ ହେଲା ଆପଣ ବେଳେ ଆପଣଙ୍କ ଚନ୍ଦନ ସିନ୍ଦୁର କୁହନ୍ତୁ, କଣ କହୁଛନ୍ତି? ତ ଆପଣ ପ୍ରପରଲି ୟୁଜ୍ କରିବେ କେତେବେଳେ? ମାଙ୍ଗଳିକ କାର୍ଯ୍ୟରେ। ଏଥିରେ ଯେତେ ସିନ୍ଦୁର ଲଗାଉଛି, ସେ କଣ ବିମଳାଙ୍କ ପାଇଁ ଲଗାଉଛି। ଆଜ୍ଞା ଚକ୍ରରେ ଲଗେଇଲେ କମଳାଙ୍କ ପାଇଁ ଲଗାଉଛି, ଲଗାଉଛି ନା ଲଗାଉନି ଆଜ୍ଞା? କଣ୍ଠରେ ଲଗେଇଲେ ସରସ୍ୱତୀ, ବିଶୁଦ୍ଧ ଚକ୍ରରେ ଲଗାଉଛି ସରସ୍ୱତୀଙ୍କ ପାଇଁ ଲଗାଉଛି। କନ୍ଧରେ ଯେତେବେଳେ ଲଗାଉଛି ପାର୍ବତୀଙ୍କ ପାଇଁ ଲଗାଉଛି। ଯେତେବେଳେ ଶଙ୍ଖାରେ ଲଗାଉଛି ଆପଣଙ୍କର କାହା ପାଇଁ ଲଗାଉଛି? ସାବିତ୍ରୀଙ୍କ ପାଇଁ ଲଗାଉଛି। ଆଚ୍ଛା, ଲଗେଇବ କୋଉଥିରେ? ମାଙ୍ଗଳିକ କାର୍ଯ୍ୟ କୋଉଥିରେ ହୁଏ?
ଏଇ finger।
କହୁନଥିଲେ ଆମେ। ତେଣୁ ଏଇ ଆଙ୍ଗୁଠିଟା ହଉଛି ତେଣୁ This finger has power, this finger destroyer, this finger healer, this finger cooler, this finger water.
ଲଗେଇବାର ଆଙ୍ଗୁଠି।